ପୃଥିବୀ ସଂହାର ମାନେ ହେଲା ପରେ ସଞ୍ଚୟ ହେବା ପାଇଁ କରାଗଲା। ଯଦି କରାଗଲା, ଦେବଗଣମାନେ ସମସ୍ତେ ଏକତ୍ରିତ ହୋଇକିରି ଧର୍ମସଭା ଆରମ୍ଭ କଲେ। କେଉଁଠି ନା ସ୍ୱର୍ଗରେ ଦେବସଭା, ସ୍ୱର୍ଗରେ ଧର୍ମକୁ ଆରମ୍ଭ କଲେ। ସ୍ୱର୍ଗରେ ଦେବସଭା ଆରମ୍ଭ ହେଲେ ସହସ୍ର କୋଟି ଯୋଗୀ, ସହସ୍ର କୋଟି ମାନେ ଦାତା, ସହସ୍ର କୋଟି ଇନ୍ଦ୍ର, ଚନ୍ଦ୍ର, ଦଶ ଦିଗପାଳ, ସଖା ସଖୀ ମାନେ ପ୍ରତ୍ୟେକ ଲୋକ ଉତ୍ତମାନ ହେଇଗଲେ। ହେବା ସମୟରେ ଯଜ୍ଞ ତ ହେଉଛି ମହାଯଜ୍ଞ, ମାରୁମହାଯଜ୍ଞ। ଭଗବାନଙ୍କର ସଭାରେ, ଦେବସଭାରେ ଯଜ୍ଞ ଆରମ୍ଭ ହେଲା। ସିଏ ବର୍ତ୍ତମାନ କର୍ମ କରିବ କିଏ? ସିଏ ଉତ୍ପନ୍ନ କଲେ ନାଭି କମଳରୁ ବ୍ରହ୍ମ। ଭଗବାନଙ୍କର ନାଭି କମଳରୁ ଜନ୍ମ କଲେ ବ୍ରହ୍ମ। ବ୍ରହ୍ମା ଜନ୍ମ ନଥିଲେ, ତାପରେ ପରେ ଜନ୍ମ କଲେ। ନାଭି କମଳରୁ ବ୍ରହ୍ମା ଜନ୍ମ ହେଲେ। ଭଗବାନଙ୍କୁ ଜନ୍ମ ହେଇ କ'ଣ କଲେ? କହିଲା, ଆରେ ଭଲ, ବ୍ରହ୍ମା ତ ଜନ୍ମ ହେଲେ, ସ୍ୱାର କର୍ତ୍ତା ସେଇ ସବୁ କରିବେ, ଯଜ୍ଞ କରିବେ, ଆମେ କ'ଣ ଦରକାର ରୁହ। ମାନେ ବହୁତ 108 ସେ ଷଷ୍ଠୀ ତ ପ୍ରମାଣରେ 108 ଋଷି, 108 ତପି, ସେ 108 ମାନେ କ'ଣ ଦେବଗଣ ମାନେ ଯଦି କ'ଣ କରିବା? ଯଜ୍ଞ ତ ଆଗ ଶଙ୍ଖ ବାଜିବ, ଶଙ୍ଖ ବଜିବ କିଏ? ହରିବୋଲ ଦେବ କିଏ? ହୁଳହୁଳି ଦେବ କିଏ? ତାଙ୍କ ଭିତରେ ଦେବ ସବୁ ଭିତରେ ସଭା ଭିତରେ ଆଲୋଚନା କରାଗଲା। ବ୍ରହ୍ମା କହିଲେ, ଆଜ୍ଞା, ମୁଁ ଆପଣଙ୍କୁ ନାଭିରୁ ଜନ୍ମ, ମୁଁ କ'ଣ ଏତେ ଜିନିଷ କହିପାରିବି? ପ୍ରଥମରେ ହେଲା କ'ଣ କଶ୍ୟପ ଭଗବାନ ପ୍ରଥମ ଅବସ୍ଥାରେ ସତ୍ୟ ଯୁଗରେ ଶୁଣ, କଶ୍ୟପ ଅବତାର ଏକରେ କଶ୍ୟପ, ଦ୍ୱିତୀୟରେ ବରାହ, ତୃତୀୟରେ ବର୍ତ୍ତମାନ ନୃସିଂହ ଅବତାର। ନୃସିଂହ ଅବତାର ଭଗବାନ କହିଲାରେ ମୁଁ ପୁରା ନିଜେ ଅବତାର କରିକି ଅବତାର ଅନୁସାରେ ଅଛି। ଦେବ ସଭା ହେଉଛି ଆମର, ଏଠି କ'ଣ ଆମର ଶକ୍ତି ନାହିଁ? ଭଗବାନ କହିଲେ ନୃସିଂହ ଅବତାରରେ ଆମର କ'ଣ ଶକ୍ତି ନାହିଁ? ଜନ୍ମ କେଉଁଠି ହେବ, କ'ଣ କରିବି? ବ୍ୟସ୍ତ ଦେବଗଣ ମାନେ ହରି ଏଇ ତ ଖାଲି ତାଳି ମାରିଲେ, ଆଉ ହରି ତ ନାହିଁ, ଆଉ ଖାଲି ତାଳି ମାରିକିରି ହସିଲେ। ନୃତ୍ୟନାଟିକା ମାନେ ଯେଉଁମାନେ ଯାଇଥିଲେ ନାର ସବୁ ଦେବଗଣ ନୃତ୍ୟନାଟିକା ମାନେ ନାରୀମାନେ ସବୁ ଦେବଋଷି ନୃତ୍ୟନାଟିକା ସେ କ'ଣ ତାଳି ମାରୁନ୍ତି ତ କିଛି ନାହିଁ। ଯଜ୍ଞ କେମିତି ଆରମ୍ଭ କ'ଣ ହେବ? ଆଗ ତ ଶଙ୍ଖ ନ ବାଜିଲେ, ହରି ନ ପଡ଼ିଲେ ତ କେବେ ଯଜ୍ଞ ଆରମ୍ଭ ହେବନି, ପୂର୍ଣ୍ଣାହୁତି ନ ହେବ କି? ବିରାଟ ଭଗବାନଙ୍କର ରୂପ ଧାରଣ କଲେ ସେଇଠି, ଫେର ଗୋଟେ ରୂପ ଧାରଣ କଲେ ନୃସିଂହ ଅବତାରରେ। ତିନିଟା ଅବତାର ହେଇଗଲେଣି। ଶ୍ରାବ ବତ୍ସ କରା ଗୋଟେ ବତ୍ସ ଅବତାର, କଶ୍ୟପ ଅବତାର, ତିନିଟା ଅବତାରରେ ଭଗବାନ ରହ ବ୍ୟସ୍ତ ହେଉଛି ଭଗବାନ। ବ୍ରହ୍ମାଙ୍କର କ'ଣ ଆଜ୍ଞା, କ'ଣ ଇଏ ସୃଷ୍ଟି ଏଇଭଳିଆ ଚାଲିବ? ନାରେ ନାହିଁ, ରହ ବ୍ୟସ୍ତ, ଯେତେବେଳେ ଯାହା ହବ ମୁଁ କହିବି। ଶୁଣଶକ୍ତି କରି ନୃସିଂହ ଅବତାର କଲେ ଭଗବାନ। ନିଜେ କହିଲା, ଦେଖେ, ମୋ ମୁଖରେ ସବୁ ଅଛି ଜାଣିଛୁ? ମୁଁ ଯଦି ଯାହା କରିବ ସେ ସାରା ପୃଥିବୀ ବ୍ୟାପିବ। ନା ମୁଁ ଆପଣଙ୍କର କ'ଣ ଅଛି? ମୁଁ ପୁରା ହରିଦେବି, ମୋ ନାଁ ହରି, ସୃଷ୍ଟିକର୍ତ୍ତା। ଦେଖିବ ସଂସାରେ ମୋର କାନି କାର୍ଯ୍ୟ ଅରାରେ ମୋର ନେଇ ସଂସାରେ ମୋର କାର୍ଯ୍ୟ ମୋ ରୂପ ଶୂନ୍ୟ ସମସ୍ତଙ୍କ ଘଟେ। ସଂସାରେ କର୍ତ୍ତା କର୍ତ୍ତା ବିଧାତା ଦୈବ ମୁଁ, କରିବା ମୁଁ, କରିବା ମୁଁ, ମାନେ ଖାଇବା ମୁଁ, ଦେବା ମୁଁ। ଠିକ୍ କଥା। ଭଗବାନ କହିଲେ, ଆଜ୍ଞା ଠିକ୍। ହରିଦେବ କିଏ? ସେ ପଦରା ଆସିବ କେଉଁଠି ଗୁଡ଼ା ପଦ? ଆରେ ମୋ ମୁଖରେ ହରି ଅଛି, ମୁଁ ଆରମ୍ଭ କରେ ହରି ବୋଲି କର କୁହ। ହରି ବୋଲି ମୁଖ ଭଗବାନ ଆରମ୍ଭ କରିଦେଲେ। ଯଦି କରିଦେଲେ, ଦେବଗଣ ମାନେ ହୁଳ ହୁଳି ମାରି ଶଙ୍ଖ ମାରି ଚଳେଇଲେ, ଦୋଷ ଆରମ୍ଭ ହେଲା। ହରି ଜନ୍ମ ଭଗବାନଙ୍କ ମୁଖରୁ। କାହାକୁ କହିବେନି ତେବେ, କାହାକୁ କହିବେନି। ଶୁଣିଲେ ଗୋଟେ ବିଚିତ୍ର ବିଶେଷ କାମ ଗୋଟେ ପାଲାକାର ବସିଲେ କହିବେ ହରି ନଥିଲେ ଚାରି ଯୁଗ ଭିତରେ, କେବଳ ଜନ୍ମ ସତ୍ୟ ଯୁଗରେ ନୃସିଂହ ଅବତାର। ବତ୍ସ କର ବତ୍ସ ବରାହ କଶ୍ୟପ ଚାରି ଅବତାର। ଆଉ ଦ୍ୱାପର ନାହିଁ ତ କହୁଥିଲେ ହରି ନାହାନ୍ତି। ହରି ତ ଆରମ୍ଭ ସେଇଠି କହିଲେ କ'ଣ କ'ଣ ରାମ ରାମ ଲେଖିଲେ ସେଇଠି। କହିଲେ କି ହଁ ଯେ ତ୍ରିଗୁଣ ଦାତା ହେବ କିଏ? ଏମାନଙ୍କର ସବୁ ତ ମୁଁ କଲି ସଂସାର କଥା। ବ୍ରହ୍ମାଣ୍ଡ କହିଲା, ଆଜ୍ଞା ମୁଁ ତ କିଛି ପାଉନି, ମୁଁ ଯଜ୍ଞ କରିବି ତ ମାନେ ଆପଣଙ୍କ ହସ୍ତରେ ଯେତେବେଳେ ବଟୁ ଧାରଣ କରି, ବଟୁଟା କେଉଁଠୁ ଆଣିବି? ଦାନ କରା ବଟୁ କେଉଁଠୁ ଜନ୍ମ ହେଲା? ବ୍ରହ୍ମାଙ୍କ ସୁର ଶରୀର ଭିତରେ ଛିଣେଇଲେ ରୁମରୁ ଭିଡ଼ିକି ନୃସିଂହ ଅବତାର ଭଗବାନ ଛିଣେଇଲେ ବ୍ରହ୍ମା। ତାକୁ ଆଣିକି ବ୍ରହ୍ମାଙ୍କ ଉତ୍ପତ୍ତି କାଳନ କଲେ। ବ୍ରହ୍ମା ଉତ୍ପତ୍ତି କାଳୀନ ଉତ୍ପତ୍ତି ସମୟରେ ତାକୁ ବଟୁ ଧାରଣ କଲେ କେଉଁଠୁ? ଭଗବାନଙ୍କ ଶରୀରରୁ ରୁମ ଛିଣା ହେଲା। ଆଉ ଗୋଟେ କ'ଣ ଦୁବ ସିଏ ହେଇଗଲା ବ୍ରହ୍ମାନେ କୁଶ ଦୁବ କେଉଁଠି ଆସିବ ନା ଦୁବାଗ୍ର ଋଷି ସମସ୍ତ ଋଷିଗଣ ମାନେ ଅସ୍ତ ଋଷି। ଦୁବାର କହିଲେ, ଆଜ୍ଞା ମୋ ପାଖରେ ବହୁତ ରୁମ ମୋ ଦିହରେ ଅଛି, ଆପଣ ମୋ ଦିହରୁ ଛିଡ଼େଇ ଯାଆନ୍ତୁ। ଦୁବ ଆରମ୍ଭ ଦୁବାଗ୍ର ଋଷି ଜନ୍ମ କଲେ। ଦୁବ ବରକୋଳି ପତ୍ର କେଉଁଠି ଆସିବ? ସେ ବରକୋଳି ପତ୍ର ନହେଲେ ହେବ କି? ଫୁଲ ହେଉଛି ଲକ୍ଷ୍ମୀ କନ୍ଧରେ ଫୁଲ। ଲକ୍ଷ୍ମୀ କହିଲେ ମୋ କନ୍ଧରେ ଫୁଲ ଅଛି, ମୁଁ ଦେଇଦେବି। ଆଉ ଦୁବ କେଉଁଠି ଆସିବ? ବରକୋଳି ପତ୍ର। ବରକୋଳି ଶିବଙ୍କର କର୍ଣ୍ଣ, କର୍ଣ୍ଣ ଭୂମି ଭାବ ଦ୍ରୋଗୀ। କର୍ଣ୍ଣରେ ସବୁ ପବିତ୍ର। କର୍ଣ୍ଣରେ ପଇତା ପକାଇବା, କର୍ଣ୍ଣରେ ପରିସ୍ରା କରିବା, ଯଜ୍ଞ ଧାରଣ କରିବା ମହାବିପଦ। ଯଦି ନ କରିବେ ବଂଶ କ୍ଷତି ହେଇଯିବ। ପଇତା କରି ସବୁ କରି ନୀତି ନିୟମରେ କରିବ। କର୍ଣ୍ଣ ଭଗବାନ ରହିଲେ, କର୍ଣ୍ଣଚକ୍ର ଭଗବାନ ରହିଲେ। କହିଲେ କର୍ଣ୍ଣ ଜନ୍ମ ହେଲା କିଏ? ବରକୋଳି ପତ୍ର। ଦେଖିଲେ ଦୁବ ଜନ୍ମ ହେଲା ତାକନୁ ବିଷ୍ଣୁ ଜନ୍ମ ହେଇଛୁ କଣ ଏଇ ତାଳି ମାରି ଯଜ୍ଞ ଆରମ୍ଭ କରିଗଲେ। ବିଶେଷ ସାରା ପୃଥିବୀ ଚାଲିଗଲା, ବ୍ୟାପିଗଲା। ଆଉ ହରି ତ ଭଗବାନଙ୍କ ମୁଖରୁ ହରି ଜନ୍ମ ହେଲେ। ଗୋଟେ ପାଳାକାରକୁ ପଚାରିଲେ, ଆଜ୍ଞା ମୁଁ କହିପାରିବିନି, ମୁଁ ଛୋଟ ପିଲା। ଗୋଟେ ଭଜନ ମେଳାକୁ ପଚାରିଲେ, ଆଜ୍ଞା ମୁଁ କହିପାରିବିନି ହରିଜନ୍ମ କଥା। ଆପଣ କେଉଁଠୁ ଏ ଜ୍ଞାନ ଜାଣିଲେ? ମୋ ପାଖରେ ଗ୍ରନ୍ଥ ଅଛି। ଗ୍ରନ୍ଥ ନା? ହଁ, ବୈଷ୍ଣବ ଆଉ କଳା ଅଛି ଆପଣଙ୍କ ପାଖରେ। ଆଉ ବୈଷ୍ଣବ କଳା ଅଛି, ଆଉ କ'ଣ ବୈଷ୍ଣବ ଦୁନିଆ ନାହାନ୍ତି? ବୈଷ୍ଣବ କଳା ଅଛି, ରାଜହଂସ କଳା ଆଉ।